ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ଚାଉଳ ପରେ କ୍ଷୀର ବି ପ୍ଲାଷ୍ଟିକ ବୋଲି ଏବେ ଚର୍ଚ୍ଚା ହେଉଛି। ଏହା ସହିତ ଏହି ପ୍ଲାଷ୍ଟିକ ବହୁତ ଆଗରୁ ପ୍ରଦୂଷଣର ଚିନ୍ତା ବଢ଼ାଇ ଦେଇଛି। ପଲିଥିନ୍ ମୁଣା ହେଉ କିମ୍ବା ଅଲଗା କିଛି, ମାଟିଠାରୁ ଆରମ୍ଭ କରି ସମୁଦ୍ର ଯାଏ ସବୁଠାରେ ପ୍ରଦୂଷଣ ବଢ଼ି ସାରିଲାଣି। ମାଇକ୍ରୋପ୍ଲାଷ୍ଟିକ ପ୍ରଦୂଷଣ ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କର ଚିନ୍ତାକୁ ଆହୁରି ବଢ଼େଇଦେବ, ଯେତେବେଳେ ଆପଣମାନେ ଜାଣିବେ କି ପ୍ଲାଷ୍ଟିକ କେବଳ ବାହାର ଦୁନିଆ ଯାଏ ସୀମିତ ନାହିଁ, ଏହା ମଣିଷର ରକ୍ତରେ ମଧ୍ୟ ପହଞ୍ଚିଗଲାଣି। ପ୍ରଥମ ଥର ପାଇଁ ଏକଥା ସାମ୍ନାକୁ ଆସିଛି। ଅଷ୍ଟରମ୍ ମେଡିକାଲ ସେଣ୍ଟର ଏହା ଦାବି ମଧ୍ୟ କରିଛି। ଗବେଷକମାନେ କହିଛନ୍ତି କି ରିସର୍ଚ୍ଚରୁ ଏକଥା ଜଣାପଡ଼ିଛି, ବର୍ତ୍ତମାନ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ପ୍ଲାଷ୍ଟିକ ନାହିଁ। ତେବେ ରିପୋର୍ଟ ଅନୁଯାୟୀ ଅନୁସନ୍ଧାନକାରୀମାନେ 22 ଜଣ ଲୋକଙ୍କର ରକ୍ତ ନମୁନା ନେଇ ଯାଞ୍ଚ କରିଥିଲେ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ତେବେ ଏହି ରିସର୍ଚ୍ଚରେ 700 ନାନୋମିଟରରୁ ବଡ଼ ସିନ୍ଥେଟିକ୍ ପଲିମରର ଅନୁସନ୍ଧାନ କରାଯାଇଥିଲା। ଯାଞ୍ଚ ପରେ ଏମାନଙ୍କ ବ୍ଲଡରେ ମାଇକ୍ରୋପ୍ଲାଷ୍ଟିକ୍ ଥିବାର ଜଣାପଡ଼ିଥିଲା। ଏହା ଏଭଳି ଏକ ପ୍ଲାଷ୍ଟିକ୍ ଥିଲା ଯାହା ପଲିଥେଲାଇନ୍ ଟେରିଟେଲାଇନ୍ରୁ ତିଆରି ହୋଇଥିଲା। ଏଭଳି ପ୍ଲାଷ୍ଟିକ୍ର ବ୍ୟବହାର କପଡ଼ାଠାରୁ ଆରମ୍ଭ କରି ପାଣି ବୋତଲରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ନମୁନାର ପ୍ରତି ମିଲିଲିଟର ବ୍ଲଡରେ 1.6 ମାଇକ୍ରୋଗ୍ରାମର ମାଇକ୍ରୋପ୍ଲାଷ୍ଟିକ୍ର ପଦାର୍ଥ ମିଳିଥିଲା। ଯଦିଓ ଏହାର ସଠିକ୍ ଆକାର କ'ଣ ସେ ସମ୍ବନ୍ଧରେ କିଛି ବି କୁହାଯାଇ ନାହିଁ। କିନ୍ତୁ ବୈଜ୍ଞାନିକମାନଙ୍କର କହିବା କଥା ହେଲା କି ଏହି ଅଣୁ ଭଳି ପଦାର୍ଥ ସହଜରେ ଶରୀର ଭିତରେ ପହଞ୍ଚିଯାଏ। ଶରୀରରେ ବ୍ୟାପୁଥିବା ଏହି ମାଇକ୍ରୋପ୍ଲାଷ୍ଟିକ୍ର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ, ଏ ବିଷୟରେ କିଛି ବି କହିବା ମୁସ୍କିଲ ଅଟେ। କିନ୍ତୁ ଏହା ପୂର୍ବରୁ ହୋଇଥିବା ରିସର୍ଚ୍ଚରୁ ବୈଜ୍ଞାନିକମାନେ କହିସାରିଛନ୍ତି କି ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ, ଯାହାକି ଅତ୍ୟନ୍ତ ଭୟଙ୍କର ଅଟେ। ତେବେ ସାରା ଦୁନିଆରେ ଏବେ ପ୍ଲାଷ୍ଟିକକୁ ନେଇ ସମସ୍ୟା ବଢ଼ିବାରେ ଲାଗିଛି, ଯାହା କୁହାଯାଉଛି କି 2040 ମସିହା ବେଳକୁ ମହାସାଗରରେ ପ୍ଲାଷ୍ଟିକର ମାତ୍ରା ଦୁଇ ଗୁଣା ବଢ଼ିଯିବ। ଅନୁମାନ କରାଯାଉଛି କି ପ୍ରତ୍ୟେକ ଦିନ ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ପ୍ୟାକେଟ୍ ଇତ୍ୟାଦି ଫିଙ୍ଗା ଯାଉଥିବା ହେତୁ ଏଥିରୁ ବାହାରୁଥିବା ଛୋଟ ଛୋଟ କଣିକା ଅଣୁ ମନୁଷ୍ୟ ଶରୀର ଭିତରେ ପହଞ୍ଚି ଯାଉଛି, ଯାହାଦ୍ୱାରା ଏହି ରିପୋର୍ଟ କହୁଛି କି ପ୍ଲାଷ୍ଟିକ ଏବେ ଆମ ଖାଦ୍ୟ ବ୍ୟବସ୍ଥାର ଏକ ଅଂଶ ମଧ୍ୟ ପାଲଟିଗଲାଣି। ମଣିଷ ଶରୀରରେ ପ୍ରତ୍ୟେକ ଦିନ 5 ଗ୍ରାମ ପ୍ଲାଷ୍ଟିକ ପହଞ୍ଚୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆମେ ଭାବୁଛନ୍ତି କି ପ୍ଲାଷ୍ଟିକ କେବଳ ସମୁଦ୍ର ଭିତରେ ହିଁ ରହିଛି, କିନ୍ତୁ ଏହା ଏବେ ବାୟୁମଣ୍ଡଳରେ ବି ବ୍ୟାପିବାରେ ଆରମ୍ଭ କଲାଣି, ଯାହା ଆଗକୁ ଯାଇ ଅନେକ ଗୁଡ଼ିଏ ଖରାପ ସ୍ଥିତି ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଏହା ଏମିତି ଏକ ପ୍ରସଙ୍ଗ ଯାହା ଉପରେ ଆଲୋଚନା କରିବା ଅର୍ଥ କିଛି ବି ଲାଭ ନାହିଁ, କାରଣ ଆଜିର ଦିନରେ ବର୍ତ୍ତମାନ ଆମେ ପ୍ଲାଷ୍ଟିକ ସହିତ ଏତେ ମାତ୍ରାରେ ଜଡ଼ିତ ହେଇଗଲେଣି କି ଆଗାମୀ ଦିନରେ ଏହାର ବିପଦ ସମ୍ପର୍କରେ ଆମେମାନେ ଜାଣି ବି ପାରୁନାହାନ୍ତି। ହଁ, କେବଳ ଗୋଟିଏ କାମ ଆମେ କରିପାରିବା, ଆଜିଠାରୁ ନିଜକୁ ନିୟନ୍ତ୍ରଣ କରିପାରିବା। ଯେତେ ସମ୍ଭବ ସେତେ ପ୍ଲାଷ୍ଟିକ ଠାରୁ ନିଜକୁ ଦୂରେଇକି ରଖିବା। ଆମମାନଙ୍କର ଏହି ଛୋଟିଆ ଛୋଟିଆ ପଦକ୍ଷେପ ପୁରା ଦୁନିଆକୁ ବିପଦଗାମୀ ହେବାରୁ ରକ୍ଷା କରିପାରିବ। କ'ଣ ଆପଣମାନେ ମୋ କଥାକୁ ହାଲକା ଭାବରେ ନେଉଛନ୍ତି କି? ଏବେ ଏହି କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଛୋଟିଆ ଲାଗୁଥାଇପାରେ, ହେଲେ ପରେ ଏହା ଏକ ବଡ଼ ବିଷମ ସମସ୍ୟା ସୃଷ୍ଟି କରିବ। ଠିକ୍ ଯେମିତି ପଲିଥିନ୍ ଲାଗି ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହେଉଛି ଆମର ସମାଜରେ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ପ୍ଲାଷ୍ଟିକ ବ୍ୟବହାରକୁ ନିଶ୍ଚିତ ଭାବରେ ତ୍ୟାଗ କରନ୍ତୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଆପଣମାନେ ପ୍ଲାଷ୍ଟିକ ଛାଡ଼ିବେ ନା ନାହିଁ, ୟେସ୍ ଅର୍ ନୋ। ଧନ୍ୟବାଦ।